ବାହାର ପାଇଁ ଗୋଟେ ପ୍ରାଇସ୍ ଅଲଗା।
ହଁ।
ଖାଲି ସେତିକି ନୁହଁ, ନା ଗାଁ ମା ଯା ସେଇଆ, ନା ଗାଁ ମା ଯା ସେଇଆ, ଗାଁ ଗାଁକୁ ଲୁଚେଇକିରି ଖୁଣ୍ଟିଆଗର ବଂଶଟା କରିସାରି ବେଳିଆ ୱେଟିଂ କଲେ ଯାହା ବାହାରିବ ସାରା।
ଭାଇ, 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 ଜମା ଛାଡ଼ନି, ଚାଲ ଚାଲ, କିଛି ହବନି, ଚାଲ। ଭାଇ, ଏବେ ଜମା ଛାଡ଼ନି।
ଏମିତି କେକ୍ ଭଳିଆ ହେଇଛି ଦେଖ।
ଆଗକୁ ଦେଲେ ଦେଖିବୁ କଣ?
ବଢିଆ ହେଇଛି ସବୁ ପୁରୁଣା ଆସିଛି। ନାନୀ, ନାନୀ, ବୋଉ ର ଏଇଠି ରହିଥା, ଏଇଠି ରହିଥା।
ଭିତରେ ନେଇଗଲେଣି, ଭିତରେ ନେଲେ ଭାଇ। ଏପଟେ ଏଣ୍ଟ୍ରାନ୍ସ ଆସିଲେ ଭଲ ହେଇଥାନ୍ତା।
ଆଜ୍ଞା, ଆମେ ତ ମାଆଙ୍କୁ ପ୍ରଥମ ଦର୍ଶନ କରିକି ବହୁତ ଖୁସି ଇଏ କରୁଛୁ। ଆଉ ଆପଣଙ୍କର ଏଇ ଯେଉଁ ଷ୍ଟେସନ୍, ଓଲ୍ଡ ଷ୍ଟେସନ୍ ବଜାର ଅଛି, ଆପଣଙ୍କର ଏଇ ଯେଉଁ ଇଏ ହେଇଛି, ଦ୍ୱାରିକା ନଗରୀ ଯେଉଁ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିଲା। ଏତେ ସୁନ୍ଦର ହେଇଛି ଯେ ମାନେ କଳ୍ପନାର ବି ବହୁତ ଇଏ ଅଛି, ଆମେ ତ କେବେ ଦେଖିନଥିଲୁ।
ପ୍ରଥମ କରି ପ୍ରତିବର୍ଷ ଯେତେବେଳେ ଆମେ ଦଶହରା ବୁଲିବା ପାଇଁ ବାହାରିଥାଉ ପରିବାରକୁ ନେଇକି, ପ୍ରଥମ ଯେକୌଣସି ଜାଗାରେ ଦଶହରା ବୁଲିବା ପୂର୍ବରୁ ଆମେ ଆମର ଲକ୍ଷ୍ୟ ଥାଏ ଯେ ଓଲ୍ଡ ଷ୍ଟେସନ୍ ବଜାର ଆମେ ଟିକେ ଯିବା, ଦେଖିକି ଆସିବା। ସେ ପ୍ରତିବର୍ଷ ନୂଆ ନୂଆ କନସେପ୍ଟରେ କିଛି ନା କିଛି ମାନେ ମେସେଜ ବି ଦେଇଥାନ୍ତି, କିଛି ନା କିଛି ପୁରାତନ ଜିନିଷ ବି ଦେଖେଇଥାନ୍ତି। ସେଥିପାଇଁ ଆମେ ଓଲ୍ଡ ଷ୍ଟେସନ୍ ବଜାରକୁ ସବୁବେଳେ ଲକ୍ଷ୍ୟ ଥାଏ ଯେ ଆମେ ଦେଖି ଫ୍ରିରେ କିଛି ସମୟ ସେଠି ବିତେଇକି ଦେଖିକି ଆସିବା ଯେ ନୂଆ ନୂଆ କ'ଣ କନସେପ୍ଟ ଦେଇଥାନ୍ତି।
କନସେପ୍ଟ ଅଛି ଦ୍ୱାରିକା ନଗରୀ। ଦ୍ୱାରିକା ନଗରୀ ଯୋଉ ବୁଡ଼ି ଯାଇଥିଲା, ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ, ସେଇଟାକୁ ଆମେ ଲୋକଲୋଚନକୁ ଆଣିଛୁ।
ଆପଣଙ୍କର ଏଇଟା ଆଣିବା ପଛରେ କ'ଣ
କାରଣ ଏହା ଯେ ଲୋକ ଐତିହ୍ୟକୁ ଯୋଉ ଭୁଲି ଯାଉଛନ୍ତି, ଜାଣିନାହାନ୍ତି କିଛି, ଭଲ କି ବୁଝିପାରୁନାହାନ୍ତି, ଐତିହ୍ୟକୁ ଭୁଲି ଯାଉଛନ୍ତି, ସେ ଐତିହ୍ୟକୁ ମନେ ପକେଇ ଦେବା ପାଇଁ ତାଙ୍କ ପାଇଁ କରାଯାଏ। ଏବଂ ଅଣ୍ଡର ୱାର୍ଲଡ ୱାଟର ଛୁଆମାନଙ୍କ ପାଇଁ, ସେମାନେ ଦେଖିବେ, ଖୁସି ହେବେ, ଦେଖିବେ।
ଏଇଠି ମୁଁ ଦେଖିଲି କି ଦ୍ୱାରିକା ନଗରୀ ଯେଉଁ ଆମର ଅଣ୍ଡର ୱାଟର ହେଇଯାଇଛି ଯେଉଁଟା, ସେଇଟା ଏବେ ପୁରା ପୋର୍ଟ୍ରେ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ବହୁତ କିଛି ଜାଣିବାକୁ ବି ମିଳୁଛି ଏଇ ଜିନିଷରୁ କି ଯେତେବେଳେ ଶ୍ରୀକୃଷ୍ଣ ଛାଡ଼ିକି, ବୃନ୍ଦାବନ ଛାଡ଼ିକି ଦ୍ୱାରିକା ଆସିଥିଲେ, ତାପରେ ଦ୍ୱାରିକାରେ ମାନେ ଯେତେବେଳେ ଏଭିଡେନ୍ସ ଖୋଜିବାର ଥିଲା ମହାଭାରତ ହେଇଛି କି ନାହିଁ, ଶ୍ରୀକୃଷ୍ଣ ଅଛନ୍ତି କି ନାହିଁ, ତ ସେତେବେଳେ ଜଣାପଡ଼ିଥିଲା କି ଯେତେବେଳେ ଅଣ୍ଡର ୱାଟର ଦେଖିଲା ବେଳୁ ଜଣାପଡ଼ିଥିଲା କି ହଁ, ଗୋଟେ ଏଭିଡେନ୍ସ ଅଛି, ଦ୍ୱାରିକା ନଗରୀ ପୁରା ଅଛି ଅଣ୍ଡର ୱାଟର, ସେଠି ଶ୍ରୀକୃଷ୍ଣ ରହିଛନ୍ତି ତାଙ୍କର ୱାଇଫ୍ ସହିତ।
ଦେଖନ୍ତୁ, ଆମର ପ୍ରତିବର୍ଷ ଆମର ଡେକୋରେସନ୍ ପାଇଁ ଆମର ଗୋଟେ ଜୁରି କମିଟି ବସିଥାଏ, ଯେଉଁଟାକି ଆମକୁ ଚାରି ପାଞ୍ଚଟା ଥିମ୍ ଉପରେ ଆମକୁ ଡେକୋରେସନ୍ର ଯିଏ ଆମର ଆର୍ଟ ଡାଇରେକ୍ଟର ଅଛି, ସେ ଆମକୁ ପ୍ରେଜେଣ୍ଟେସନ୍ କରନ୍ତି ଏବଂ ଆମର କମିଟି ଜୁରି ମେମ୍ବର ସେଥିକୁ ଫାଇନାଲ୍ କରେ ଯେ ଏ ବର୍ଷ ଆମେ କ'ଣ ଥିମ୍ଟାକୁ ନେବା। ତ ଏ ବର୍ଷ ଆମେ ସେମିତି ଦ୍ୱାରିକା ନଗରୀ ଉପରେ ଆମେ ଏ ବର୍ଷ ଥିମ୍ ନେଇଛୁ।
କେତେ ସମୟ ଲାଗିଛି?
ଦେଖନ୍ତୁ, ସମୟ ପ୍ରାୟ 2 ମାସ ହେଲାଣି କାର୍ଯ୍ୟ ଚାଲିଛି ଏବଂ ଯାହା ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି ଏବଂ ଆକର୍ଷଣ କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଭୁବନେଶ୍ୱର। ମୁଁ ଯେତିକି ଆଶା ରଖିଛି ଯେ ଭୁବନେଶ୍ୱର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପୁରୁଣା ଷ୍ଟେସନ ବଜାର ହେଇଛି।
ତ ୟା ପାଇଁ କେତେ ଲୋକ ଆପଣଙ୍କର ଲାଗିଛନ୍ତି, କେତେ କ'ଣ ଖର୍ଚ୍ଚ ହେଇଛି, ଏସବୁ କେତେ ଦିନ ଲାଗିଥିଲା ଆୟୋଜନ କରିବା ପାଇଁ?
ଆମର ପ୍ରାୟ 50ରୁ 60 ଜଣ That ବି ଓଡ଼ିଆ କାରିଗର। ଆମର କୌଣସି ବେଙ୍ଗଲୀ ନାହାନ୍ତି କି ମହାରାଷ୍ଟ୍ର ନାହାନ୍ତି, ଆମର ଓନ୍ଲି ଓଡ଼ିଶାର କାରିଗର। ଓଡ଼ିଶାର କାରିଗର ଉପରେ ଆମ କାର୍ଯ୍ୟ ଆମର କରିଛୁ, ଡେକୋରେସନ୍ କରିଛୁ।
ଏସବୁ ଆୟୋଜନ ଯେଉଁ କରିଛନ୍ତି, ଏଗୁଡ଼ା କେଉଁଠୁ ଆଣିଲେ, କେମିତି କ'ଣ ଆକୁ ଆରେଞ୍ଜମେଣ୍ଟ କରିଛନ୍ତି?
ଦେଖନ୍ତୁ, କିଛି ଜିନିଷ ତ ବାହାରୁ ଆସିଛି, ଓଡ଼ିଶା ବାହାରୁ। ଆଉ ଯାହା ଅଛି ସବୁ ଓଡ଼ିଶାର ଜିନିଷ। ପର୍ଟିକୁଲାର ଭୁବନେଶ୍ୱର, କିଛି କେନ୍ଦ୍ରାପଡ଼ାରୁ ଆସିଛି, କିଛି ଅନୁଗୁଳରୁ ଆସିଛି। ତା ଉପରେ ଆମର ଡେକୋରେସନ୍ କାର୍ଯ୍ୟକ୍ରମ ହେଇଛି।
କ'ଣ କ'ଣ ଜିନିଷକୁ ନେଇକି ଏ ଦ୍ୱାରିକା ନଗରୀ ତିଆରି କରିଛନ୍ତି?
ଜିନିଷ ଉପରେ ମୋର ଆଇଡ଼ିଆ ନାହିଁ। ଯିଏ ଆମର ଆର୍ଟ ଡାଇରେକ୍ଟର ଅଛନ୍ତି, ସେ କହିପାରିବେ। ଜିନିଷ ଉପରେ ମୋର ଆଇଡ଼ିଆ ନାହିଁ, କେଉଁ ଜିନିଷରେ ସେ କରିଛନ୍ତି।
ତଥାପି କ'ଣ କ'ଣ ଆପଣଙ୍କର?
ପ୍ରାୟତଃ କିଛି ଥର୍ମୋକୋଲ୍ ଅଛି, କିଛି ଫାଇବର ସିଟ୍ ଅଛି, କିଛି ପ୍ୟାରିସ୍ କ'ଣ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତା ଉପରେ ଇଏ ଅଛି।